ଝାରସୁଗୁଡ଼ାର ସାର୍, ଯୁବକ ଜଣେ ବିଶାଳ ଦାସ, ତାଙ୍କୁ ଛତିଶଗଡ଼ ପୁଲିସ ଗିରଫ କରିଛି।
ଛତିଶ ଆମର ଝାରସୁଗୁଡ଼ା ପୁଲିସରେ ଏ ଇନସିଡେଣ୍ଟ କିଛି ରୋଲ ନାହିଁ। ଆମେ ସେ ଛତିଶଗଡ଼ରେ ଚାଲୁଛି और ସେ ଗୋଟେ ଗ୍ରୁପ ଯାଇକି ସେପଟେ ଗୋଟେ ହୋଟେଲରେ କିଛି ତାଙ୍କର ଡିସ୍ପ୍ୟୁଟ ହେଲା और ପୁଲିସ ବାଲା ସଙ୍ଗେ ତାଙ୍କ କିଛି ମାନେ ସେମାନେ ଇନସିଡେଣ୍ଟ ହେଲା। ସେ ମହାସମୁନ୍ଦ ପୁଲିସ और ସେପଟେ ଏକ୍ଜାମିନ କରୁଛନ୍ତି ସେମାନେ, ସେ ଏଫଆଇଆର ରେଜିଷ୍ଟର କରୁଛନ୍ତି, ସେମାନେ ଆଜ୍ ପର ଲ କାମ କରୁଛନ୍ତି। ବଟ୍ ଆମର ପୁଲିସରେ ଏମିତି କିଛି ଏ ଇନସିଡେଣ୍ଟ କିଛି ରୋଲ ନାହିଁ और ଆମେ ଯେ ଇନଭେଷ୍ଟିଗେସନ ଅଛି, ଯେ ତାଙ୍କର ଅଛି, ସେମାନେ କରିବେ ଆଉ ଆମେ କୋଅପରେଟ୍ କରିବୁ।
କାଲି ବି ଆସିଥିଲେ ସାର୍, ସେମାନେ ସୁରକ୍ଷା ମାଗିବାକୁ ଆସିଥିଲେ।
କାଲି ସେମାନେ ସାର୍ ସୁରକ୍ଷା ମାଗିବାକୁ ପାଇଁ ଆସିଥିଲେ ସାର୍।
ଏଇଟା ଜଣାପଡୁଛି କି ଯେ କୌଣସି ରୋଲ ନାହିଁ, ଯେହେତୁ ଏ ଜିନିଷଟା କିଛି କରିବାର ବି ନାହିଁ।
ତାଙ୍କର ଯେ ରୋଲ ଅଛି, ସେ ଏରିଆରେ ଯେ କାମ କଲେ, ଯେ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟରେ ମହାସମୁନ୍ଦ ପୁଲିସ ଆକ୍ସନ ନେଉଛି ଆଉ ପ୍ରପର ଆକ୍ସନ ସେମାନେ କରିବେ और ଆମର ଏରିଆରେ କିଛି ହବ ତ ଆମେ ଆକ୍ସନ ନେବୁ।
ସାର୍, କିଛି କିଡନାପ କରାଯାଇଥିବା କେସ୍ ହେଇଥିଲା ବୋଲି କୁହାଯାଉଛି।
ଏମିତି ଯେ କେସ୍ ହେଲା ସେ ଏରିଆରେ ହେଲା और ଛତିଶଗଡ଼ ପୁଲିସ ପ୍ରପର ଆକ୍ସନ ନେଉଛି।
ନାଇଁ ସାର୍, ଏ ଝାରସୁଗୁଡ଼ା ଯୋଉ ସମିତି ସଭ୍ୟଙ୍କର ପରିବାରରୁ କିଛି କିଡନାପିଂ, ମ୍ୟାନ୍ ମିସିଂର ଅଭିଯୋଗ ହେଇଥିଲା କି?
ଝାରସୁଗୁଡ଼ା ଏରିଆରେ କିଛି ହେଇଛି ବୋଲି କୁହାଯାଉଛି।
ମ୍ୟାନ୍ ମିସିଂ ହେଇଥିଲା କେସ୍, ମ୍ୟାନ୍ ମିସିଂ ଆମର ଏରିଆ ହେଇଥିଲା। ଆମ ପୁଲିସ ତାଙ୍କୁ ସର୍ଚ୍ଚ କରୁଥିଲେ ସବୁ ଏରିଆରେ, ବଟ୍ ଯେ ଏ ଇନସିଡେଣ୍ଟ ହେଲା ସେପାରେଟ ଇନସିଡେଣ୍ଟ ଅଛି, ସେମାନେ ସେପଟେ କଲେ ସେ ଛତିଶଗଡ଼।
ସାର୍, ସେ ଲୋକ ମିଳିଲା ସାର୍, ଯିଏ ମେନ୍ ମିସିଂ ଥିଲା?
ଏବେ ତ ତଦନ୍ତ ଚାଲୁଛି।
Thank you sir.